ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 8। 100ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ କେତେ? ତେବେ ଆମେ କରିବା 100ର ତିନୋଟି ପରବର୍ତ୍ତୀ ସଂଖ୍ୟା ଏବଂ ତିନୋଟି ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା। କାଢ଼ି ସାରିଲା ପରେ ତାହା ଆମେ ଯୋଗ କରିବା। ତିନୋଟି ଲେଖା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା, ଯାହା ବାହାରିବ ସେ ହେଉଛି ଆମର ଯୋଗଫଳ ବା 100ର 6 ଗୁଣ 100 ସମାନ। ଆମେ 100କୁ 6ରେ ଗୁଣି ପାରିବା। ତେବେ ଆମେ ରଫ୍ କରି ଆମର ଦେଇଛି 100ର ନିକଟବର୍ତ୍ତୀ ଛଅଟି ସଂଖ୍ୟା, ଛଅଟି ସଂଖ୍ୟା ଦେଇଛି। ତେବେ ଆମେ 100ର ପରବର୍ତ୍ତୀ ତିନୋଟି ସଂଖ୍ୟା କାଢ଼ିବା। ତିନୋଟି ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 100ରେ ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ଆମେ 1 ଯୋଗ କରିବା ସବୁ। 100 ଯୁକ୍ତ 1 ସମାନ 101। 101 ଯୁକ୍ତ 1 ସମାନ 102। 102 ଯୁକ୍ତ 1 ସମାନ 103। ପରବର୍ତ୍ତୀ ସଂଖ୍ୟା ବାହାର କଲେ, 100ର ପରବର୍ତ୍ତୀ ତିନୋଟି ସଂଖ୍ୟା ବାହାର କଲେ ଆମେ 101, 102, 103। ସେହିପରି ଭାବରେ ପୂର୍ବବର୍ତ୍ତୀ ସଂଖ୍ୟା ତିନୋଟି କାଢ଼ିବା। ତିନୋଟି ଆମେ 100ରୁ ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 100ରୁ 1 ବିୟୋଗ କରିବା। 100 ବିୟୋଗ 1, 100ରୁ ଆମେ 1 ବିୟୋଗ କଲେ 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ପାଇଲେ ଆମେ 99। 99ରୁ 1 ବିୟୋଗ କରିବା ସମାନ 99ରୁ 1 ବିୟୋଗ କଲେ 9ରୁ 1 ଗଲେ 8, 9କୁ 9 ପାଇଲେ 98। ତାପରେ 98ରୁ 1 ବିୟୋଗ କରିବା। 98ରୁ 1 ବିୟୋଗ କଲେ 8ରୁ 1 ଗଲେ 7, 9କୁ 9 ପାଇଲେ 97। ଆମେ ପାଇଲେ ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ 99, 98, 97। ପରବର୍ତ୍ତୀ ସଂଖ୍ୟା ପାଇଲେ ଆମେ 101, 102, 103। ତେବେ ଆମେ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା। ତେବେ ଆମର ଅଛି ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଯୁକ୍ତ ପୂର୍ବବର୍ତ୍ତୀ ସଂଖ୍ୟା। ଆମେ ପାଇଲେ ପରବର୍ତ୍ତୀ ସଂଖ୍ୟା ପାଇଲେ 100ର ପରବର୍ତ୍ତୀ ସଂଖ୍ୟା ଆମେ ତିନୋଟି ପାଇଲେ 101 ଯୁକ୍ତ 102 ଯୁକ୍ତ 103 ଯୁକ୍ତ ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ 100ର 99 ଯୁକ୍ତ 98 ଯୁକ୍ତ 97। ଆମେ ଯୋଗ କରିବା 101, 102, 103, 99, 98, 97। ଏହାକୁ ଆମେ ଯୋଗ କରିବା। 1 2 3, 3ରେ 3 ମିଶିଲେ 6, 6 9 15, 15 8 23, 7 30, 0 ରଖିନେଲା 3, 9 9 18, 18 7 27, 3 30, 0 ରଖିଲା 3, 1 1 2 1 3 3 3 6 ପାଇଲେ ଆମେ ସମାନ 600। ତାହେଲେ 100ର ନିକଟବର୍ତ୍ତୀ ଛଅଟି ସଂଖ୍ୟା ଯୋଗଫଳ ପାଇଲେ 600 ବା 100ର 6 ଗୁଣ 100 ସମାନ 100 ଗୁଣନ 6 ସମାନ 100କୁ 6 ଯଦି ଆମେ ଗୁଣିବା, ଯେଉଁ ସଂଖ୍ୟାରେ ଶୂନକୁ ଗୁଣିବା ବା ଶୂନକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିବା ସିଏ ଆମର ଶୂନ ହେବ। 6 ଶୂନକୁ 0, 6 ଶୂନକୁ 0, 6 କେ 6 ପାଇଲେ ଆମେ 600। ଆମେ ତିନୋଟି ଲେଖାଏଁ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମିଶାଇଲେ ଯେତିକି ବାହାରୁଛି, ଆମେ 100କୁ 6ରେ ଗୁଣିଲେ ସେତିକି ପାଉଛେ। ତେବେ ଆମେ ଏହିପରି ଭାବରେ କରିବା। ଉତ୍ତର 100ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ, ସଂଖ୍ୟାର ଯୋଗଫଳ ସମାନ 100ର ପରବର୍ତ୍ତୀ ସଂଖ୍ୟା ସମାନ 100 ଯୁକ୍ତ 1 ସମାନ 101, 101 ଯୁକ୍ତ 1 ସମାନ 102, 102 ଯୁକ୍ତ 1 ସମାନ 103। 100ର ପୂର୍ବବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ସମାନ 100 ବିୟୋଗ 1 ସମାନ 99, 99 ବିୟୋଗ 1 ସମାନ 98, 98 ବିୟୋଗ 1 ସମାନ 97। ତେବେ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା ତିନୋଟି ଲେଖାଏଁ। ତିନୋଟି ପରବର୍ତ୍ତୀ ସଂଖ୍ୟା ଯୁକ୍ତ ତିନୋଟି ପୂର୍ବବର୍ତ୍ତୀ ସଂଖ୍ୟା। ତେବେ ପରବର୍ତ୍ତୀ ତିନୋଟି ଲେଖା ହେଲା ଆମର 101 ଯୁକ୍ତ 102 ଯୁକ୍ତ 103 ଯୁକ୍ତ 99 ଯୁକ୍ତ 98 ଯୁକ୍ତ 97 ସମାନ 600 ବା 100ର 6 ଗୁଣ ଶହ ସମାନ ସମାନ 100 ଗୁଣନ 6 ସମାନ 600। ଅତଏବ 100ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗ ଫଳ 600। ଉତ୍ତର।